ପିଲାମାନେ, ଆଜି ଆମେ ପହଞ୍ଚି ଯାଇଛେ Basic Spoken English class 0 to Hero -16। ଆଜି ଆମେ କିଛି କଣ୍ଟିନ୍ୟୁଅସ୍ ଟେନ୍ସକୁ ପ୍ରାକ୍ଟିସ୍ କରିବା ଆଜ୍ ଅ ସ୍ପୋକନ୍ ଇଂଲିଶ, ମାନେ ସ୍ପୋକନ୍ ଇଂଲିଶରେ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆଜି ଆମେ ପ୍ରାକ୍ଟିସ୍ କରିବା। ସୋ ଚାଲନ୍ତୁ ଜାଣିନେବା କେଉଁ ସବଜେକ୍ଟ ପାଖରେ ଆମେ କେଉଁ ଭର୍ବର ୟୁଜ୍ କରିବା, ମାନେ କାହାର ହେଲ୍ପିଂ ଭର୍ବ କିଏ। ସୋ ଦେଖନ୍ତୁ, ଏଠି ମୁଁ ସବଜେକ୍ଟ ଆଉ ହେଲ୍ପିଂ ଭର୍ବ ଲେଖି ନେଇଛି। ତ ଆଇ ହେଉଛି ଆମର ସବଜେକ୍ଟ। ଆଇର ମାନେ ମୁଁ, ଆଇ ପାଖରେ ଆପଣ ୟୁଜ୍ କରିବେ ଆମ୍ ପ୍ରେଜେଣ୍ଟ କେସ୍ରେ। ପ୍ରେଜେଣ୍ଟ କେସ୍ରେ ଆପଣ ୟୁଜ୍ କରିବେ ଆମ୍, ପାଷ୍ଟ କେସ୍ରେ ୱାଜ୍। ବୁଝିଗଲେ? ଦେନ୍ ୱି। ୱି ପାଖରେ ଆପଣ ଆର୍ ବ୍ୟବହାର କରିବେ ପ୍ରେଜେଣ୍ଟରେ, ୱେୟାର ବ୍ୟବହାର କରିବେ ପାଷ୍ଟରେ, we plural subject ପାଖରେ। ଓକେ, you. You singular ହଉ କିମ୍ବା ପ୍ଲୁରାଲ ହଉ, ତା ପାଇଁ ଗୋଟିଏ ହିଁ ହେଲ୍ପିଂ ଭର୍ବ ୟୁଜ୍ ହେଇଥାଏ। ପ୍ରେଜେଣ୍ଟ କେସ୍ରେ ଆର୍, ପାଷ୍ଟ କେସ୍ରେ ୱେୟାର। ବୁଝିଗଲେ? ଦେନ୍ ହି, ସି, ପୁଅ ହଉ କିମ୍ବା ଝିଅ ହଉ, ଯଦି ପ୍ରେଜେଣ୍ଟ କେସ୍ରେ ଆପଣ ୟୁଜ୍ କରୁଛନ୍ତି ତାହେଲେ ହେଲ୍ପିଂ ଭର୍ବ ରହିବ is, past କେସ୍ରେ ୱାଜ୍। ଦେନ୍ ଇଟ୍ରେ ମଧ୍ୟ ସେଇଆ ହିଁ ହେଇଥାଏ। ପ୍ରେଜେଣ୍ଟ କେସ୍ରେ is, past କେସ୍ରେ ୱାଜ୍ ହେଲ୍ପିଂ ଭର୍ବ ୟୁଜ୍ କରିବେ। ରାହୁଲ ଯଦି କାହାର ନାଁ ହେଇଥାଏ, ପୁଅ ହଉ କିମ୍ବା ଝିଅ ହଉ, ପ୍ରେଜେଣ୍ଟ କେସ୍ରେ ଆପଣ ବ୍ୟବହାର କରିବେ is, past କେସ୍ରେ ୱାଜ୍। ଯଦି ମୁଁ ଆପଣଙ୍କୁ କହିଲି ଝିଅ, ସପୋଜ ମୁଁ ଏଠି ଗୋଟେ ପିଙ୍କି ନାଁ ନେଇଛି, ତ ପିଙ୍କି ହେଲେ ପ୍ରେଜେଣ୍ଟ କେସ୍ରେ ଆପଣ is ବ୍ୟବହାର କରିବେ, ପାଷ୍ଟ କେସ୍ରେ ୱାଜ୍ ବ୍ୟବହାର କରିବେ। ଦେନ୍ ଦେଖନ୍ତୁ, ପ୍ଲୁରାଲ ମାନେ ଏକରୁ ଅଧିକ ଯଦି ହୁଏ, ପ୍ଲୁରାଲ କେସ୍ରେ ଆପଣ ସବଜେକ୍ଟ କ'ଣ କରିବେ, ୟୁଜ୍ କରିବେ। ସବଜେକ୍ଟ ଯଦି ଆପଣଙ୍କର ପ୍ଲୁରାଲ ହୁଏ ତାହେଲେ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ ପ୍ରେଜେଣ୍ଟ କେସ୍ରେ ଆର୍, ପାଷ୍ଟ କେସ୍ରେ ୱେର୍। ଯେମିତିକି ରାହୁଲ, ପିଙ୍କି, ଆମେ ଯଦି ଦି ଜଣଙ୍କୁ ମିଶାଇ ଦେବା, ମାନେ ରାହୁଲ ଆଣ୍ଡ ପିଙ୍କି କରିଦେବା, ତାହେଲେ ପ୍ରେଜେଣ୍ଟରେ ୟୁଜ୍ କରିବେ ଆର୍, ପାଷ୍ଟରେ ୱେର୍। ଓକେ, ଦେ। ଦେ ପାଖରେ ଆପଣ ପ୍ରେଜେଣ୍ଟରେ ୟୁଜ୍ କରିବେ ଆର୍, ପାଷ୍ଟରେ ବ୍ୟବହାର କରିବେ ୱେର୍। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା କୋଉ ସବଜେକ୍ଟ ପାଖରେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବେ। ଏବେ ଚାଲନ୍ତୁ କିଛି ସେଣ୍ଟେନ୍ସ ନେଇକି ଆମେ ତାକୁ ପ୍ରାକ୍ଟିସ କରିବା। ଆଉ ମୁଁ ଆପଣମାନଙ୍କୁ କହି ରଖେ, ମୁଁ ଯେମିତି ଆପଣମାନଙ୍କୁ ପ୍ରାକ୍ଟିସ କରୁଛି, ଆପଣମାନେ ମୋ ସହିତ ଚାରିଥର କହିବା ପାଇଁ, କମ୍ ସେ କମ୍ ଚାରିଥର କହିବା ପାଇଁ ଚେଷ୍ଟା କରନ୍ତୁ। ଚାରିଥର କୁହନ୍ତୁ। ଭିଡ଼ିଓ ସରିଲା ପରେ ଆହୁରି କୁହନ୍ତୁ, ଯେପର୍ଯ୍ୟନ୍ତ ମୁହଁକୁ ନ ଆସୁଛି ସେ ପର୍ଯ୍ୟନ୍ତ କୁହନ୍ତୁ। କିନ୍ତୁ ଏବେ ମୋ ସହିତ ଚାରିଥର କୁହନ୍ତୁ। ମଝି ମଝିରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଦେଇ ଚାଲିବି, ନୋଟ୍ କରନ୍ତୁ ଯଦି ଆପଣଙ୍କ ପାଖରେ ନୋଟ୍ ରହିଛି। ଆଉ ଯଦି ନାହିଁ ତାହେଲେ ଭିଡ଼ିଓକୁ ବାର ବାର ଦେଖନ୍ତୁ। ମୁଁ କ'ଣ କୋଶ୍ଚିନ୍ ଦେଲି ମୋତେ କମେଣ୍ଟରେ କମେଣ୍ଟ କରିବେ। ଓକେ, ସୋ ଚାଲନ୍ତୁ ଦେଖିନେବା ଆମର ପ୍ରଥମ ଏକ୍ଜାମ୍ପଲ। ଦେଖନ୍ତୁ ପିଲାମାନେ, ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ ନେଇଛି। ତ ଏକ୍ଜାମ୍ପଲ କ'ଣ ନା ଲତା ଗୀତ ଗାଉଅଛି। ତ ଲତା ଗୀତ ଗାଉଅଛି, ଏହାକୁ ଆମେ କେମିତି ଲେଖିବା? ଏଇଟା ଆଫର୍ମେଟିଭ ସେଣ୍ଟେନ୍ସ। ତ ଏଇ ଆଫର୍ମେଟିଭ ସେଣ୍ଟେନ୍ସକୁ ଲେଖିବାକୁ ହେଲେ ଏଠି ମୁଁ ରୁଲ ଲେଖି ନେଇଛି। ପ୍ରଥମେ ଆପଣଙ୍କୁ ସବଜେକ୍ଟ ଲେଖିବାକୁ ପଡ଼ିବ, ତାପରେ is, ଆମ୍, ଆର୍, ତାପରେ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ। ଓକେ, ଦେଖନ୍ତୁ, ଏଠାରେ ଆମର ସବଜେକ୍ଟ କିଏ ହେଲା ନା ଲତା। ଲତା ଆମେ ପ୍ରଥମେ ଲେଖିଦେବା। ସବଜେକ୍ଟ ଲେଖିଦେଲେ, ଲତା ପାଖରେ ହେଲ୍ପିଂ ଭର୍ବ କ'ଣ ୟୁଜ ହବ? Is, ଆମ୍, ଆର୍ ଭିତରୁ କ'ଣ ୟୁଜ ହବ ନା is. Lata is. ତ ଆମେ ଲେଖିଦେବା ଲତା ଇଜ୍। ତାପରେ ଏଠି ଆମର ମେନ୍ ଭର୍ବର ଆଇଏନଜି ଯୋଗ ହବ। ତ ମେନ୍ ଭର୍ବର ଆଇଏନଜି, ଗୀତ ଗାଉଅଛି, ତ ଗୀତ ଗାଇବାକୁ ଇଂଲିଶରେ କହନ୍ତି ସିଙ୍ଗ, ସିଙ୍ଗିଂ। ତ ଏଠି ଆମର ସିଂରେ ଆଇଏନଜି ଯୋଗ କରିଦେଲେ କ'ଣ ହେଇଯିବ ନା ସିଙ୍ଗିଂ। ଓକେ, ସିଂରେ ଆଇଏନଜି ଯୋଗ କରିଦେବା, କ'ଣ ହେଇଗଲା ନା ସିଙ୍ଗିଂ। ସିଙ୍ଗିଂ କ'ଣ ଗାଉଛି ନା ଗୀତ। ଗୀତଟା ହେଲା ଅବଜେକ୍ଟ। କ'ଣ ଗାଉଛି ନା ଗୀତ ଗାଉଛି, ତ ଗୀତଟା ହେଲା ଅବଜେକ୍ଟ। ତ ଅବଜେକ୍ଟ ଲେଖିବା ଲାଷ୍ଟରେ କ'ଣ ନା ସଙ୍ଗ। ଓକେ, ତ ଆମର ସେଣ୍ଟେନ୍ସ ହେଇଗଲା Lata is singing song. ଲତା ଗୀତ ଗାଉଅଛି, Lata is singing song. ଯଦି ଆମେ ଏଇ ସେଣ୍ଟେନ୍ସକୁ ନେଗେଟିଭରେ କହିବା, ଲତା ଗୀତ ଗାଉ ନାହିଁ, ଆମେ ହେଲ୍ପିଂ ଭର୍ବ ପରେ ନଟ୍ର ବ୍ୟବହାର କରିବା। ମୁଁ ଏଠି ରୁଲ ଲେଖି ନେଇଛି। ତ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା ଲତା ଗୀତ ଗାଉଅଛି, Lata is singing song. ଏଠି not ଆସିଗଲା ହେଲ୍ପିଂ ଭର୍ବ ପରେ, ଆମର ସେଣ୍ଟେନ୍ସ ହେଇଯିବ Lata is not singing song. ଲତା ଗୀତ ଗାଉ ନାହିଁ, Lata is not singing song. Then ଦେଖନ୍ତୁ, ଆମେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବା, ଲତା ଗୀତ ଗାଉଅଛି କି? ଲତା ଗୀତ ଗାଉଅଛି କି? ଆମର କ'ଣ ହବ ନା ହେଲ୍ପିଂ ଭର୍ବ ପ୍ରଥମରେ ପଳେଇ ଆସିବ, ତାପରେ ସବଜେକ୍ଟ ରହିବ, ତାପରେ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ। ମାନେ ଆମର ସେଣ୍ଟେନ୍ସ ହେଇଯିବ is Lata, is, ତାପରେ ସବଜେକ୍ଟ ଆମର ଲତା, is Lata singing song? Okay, ତ ଆମର ସେଣ୍ଟେନ୍ସ ହେଇଯିବ is Lata singing song? Then ଦେଖନ୍ତୁ, ଯଦି ଆମେ ଏଇ ସେଣ୍ଟେନ୍ସକୁ ନେଗେଟିଭ ଇଣ୍ଟରୋଗେଟିଭରେ କରିବା, ମାନେ ଯେମିତି ଆମେ କହିପାରିବା ଲତା ଗୀତ ଗାଉନାହିଁ କି, ମାନେ ନେଗେଟିଭ ଅଛି ଆଉ ଇଣ୍ଟରୋଗେଟିଭ ବି ଅଛି, ମାନେ କୋଶ୍ଚିନ୍ ପଚରା ଯାଇଛି, ତା ସହିତ ନାସ୍ତି ସୂଚକ ବି ଅଛି। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କେମିତି କହିବା ନା ପ୍ରଥମେ ହେଲ୍ପିଂ ଭର୍ବ ରଖିବା, ତାପରେ ସବଜେକ୍ଟ, ତାପରେ not, ତାପରେ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ।
ମାନେ ଆମର ଏଠି ଲତା ପାଖରେ is, ଆମ ଆର୍ ପାଖକୁ ଆପଣ ଯାଆନ୍ତୁ, ତ ଇଜ୍ ପ୍ରଥମେ ଲେଖିବେ, ତାପରେ ଲେଖିବେ Lata। Is Lata not singing song? Is Lata not singing song? So ପିଲାମାନେ, ବୁଝିଗଲେ ଏଇ ସେଣ୍ଟେନ୍ସକୁ? ଗୋଟେ ସେଣ୍ଟେନ୍ସ ବୁଝିଗଲେ ନା? ତ ଏବେ ଯେତିକି ସବୁ ସେଣ୍ଟେନ୍ସ ହବ, ଆପଣମାନେ ହିଁ ପ୍ରାକ୍ଟିସ କରିବେ, ଆପଣମାନେ ହିଁ ମତେ କହିବେ। ଓକେ, ତ ଏଇ ସେଣ୍ଟେନ୍ସକୁ ଆମେ ଆଉ ଥରେ ଟିକେ ରିପିଟ୍ କରିନେବା। ଲତା ଗୀତ ଗାଉଅଛି। Lata is singing song. ମୋ ସହିତ କୁହନ୍ତୁ, ଲତା ଗୀତ ଗାଉଅଛି। Lata is singing song. ଲତା ଗୀତ ଗାଉନାହିଁ। Lata is not singing song. ଲତା ଗୀତ ଗାଉନାହିଁ। Lata is not singing song. ଲତା ଗୀତ ଗାଉଅଛି କି? Is Lata singing song? ଲତା ଗୀତ ଗାଉନାହିଁ କି? ଲତା ଗୀତ ଗାଉନାହିଁ କି? Is Lata not singing song? Is Lata not singing song? ନହେଲେ ଆପଣ ଏମିତି ବି କହିପାରିବେ, କଣ୍ଟ୍ରାକ୍ଟେଡ ଫର୍ମରେ ଯଦି କହିବେ, ଇଜ୍ ଆଉ ନଟ୍ କୁ ମିଶେଇ ଦେବେ, ତାହେଲେ ଏଇଠିକି ପଳେଇ ଆସିବ is not, ତାପରେ ଲତା ଲେଖିବେ, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ "Isn't Lata singing song?" ଯଦି କଣ୍ଟ୍ରାକ୍ଟେଡ ଫର୍ମରେ କହିବେ, ତାହେଲେ ଆପଣଙ୍କର ସେଣ୍ଟେନ୍ସ କ'ଣ ହେଇଯିବ ନା "Isn't Lata singing song?" Isn't Lata singing song? ବୁଝିଗଲେ ତ? ଏବେ ଚାଲନ୍ତୁ, ଏମିତି ଚାରିଟା ୱେରେ ଆମେ କିଛି ସେଣ୍ଟେନ୍ସକୁ କଣ୍ଟିନ୍ୟୁଅସରେ ପ୍ରାକ୍ଟିସ କରିବା ଏବଂ ଇଂଲିଶରେ କହିବାକୁ ଚେଷ୍ଟା କରିବା। ରେଡି ଅଛନ୍ତି ନା? କ'ଣ କହୁଛନ୍ତି? ଚାଲନ୍ତୁ ପ୍ରାକ୍ଟିସ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଏକ୍ସାମ୍ପଲ ହଉଛି ସେମାନେ ଖେଳୁଛନ୍ତି କି? ସେମାନେ ଖେଳୁଛନ୍ତି କି? ଦେଖନ୍ତୁ, ଏଇ ସେଣ୍ଟେନ୍ସଟା କୋଉଥିରେ ଅଛି ନା ଇଣ୍ଟରଗେଟିଭରେ ଅଛି। ଯଦି ଆପଣ ଇଣ୍ଟରଗେଟିଭ ଡାଇରେକ୍ଟଲି କରିପାରୁନାହାନ୍ତି, ତାହେଲେ ପ୍ରଥମେ ଆପଣ ପଜିଟିଭ ଭାବନ୍ତୁ, ମାନେ ଆଫର୍ମେଟିଭ ସେଣ୍ଟେନ୍ସ ଭାବନ୍ତୁ। ସେମାନେ ଖେଳୁଛନ୍ତି କ'ଣ ହବ କୁହନ୍ତୁ, କହିବାକୁ ଚେଷ୍ଟା କରନ୍ତୁ। ସେମାନେ ପାଇଁ ଆମେ କ'ଣ ଲେଖିବା? ସବଜେକ୍ଟ ଦେ। ଦେ ପାଖରେ କ'ଣ ବ୍ୟବହାର କରିବା? ଆର୍। ସେମାନେ ଖେଳୁଛନ୍ତି, ଦେ ଆର୍। ଯେହେତୁ ପ୍ରେଜେଣ୍ଟର କାମ କଥା କୁହାହଉଛି, ତ ଦେ ଆର୍। ଖେଳିବା ଇଂଲିଶ କ'ଣ? ହଁ, ଠିକ କହୁଛନ୍ତି, ପ୍ଲେଇଂ ଡାଇରେକ୍ଟଲି କହୁଛନ୍ତି। ଠିକ ଅଛି, ମୁଁ ବୁଝିପାରୁନି ନାଇଁ କି? ଆଚ୍ଛା, ଠିକ କଥା। ପ୍ଲେରେ ଆଇଏନଜି ଯୋଗ କରି ଆପଣ କହିଲେ ପ୍ଲେଇଂ। ତ ଆମର ସେଣ୍ଟେନ୍ସ କ'ଣ ହେଇଗଲା? They are playing. Very good. ଏମିତି କହି ଚାଲନ୍ତୁ, ସେମାନେ ଖେଳୁଛନ୍ତି, They are playing. ସେମାନେ ଖେଳୁଛନ୍ତି କି? ଆମର କ'ଣ ହବ ନା ଇଣ୍ଟରଚେଞ୍ଜ କରିବା ସବଜେକ୍ଟ ଆଉ ଆର୍ କୁ। ଆମର କ'ଣ ହେଇଯିବ ନା Are they playing? ସେମାନେ ଖେଳୁଛନ୍ତି କି? Are they playing? କ'ଣ ହେଇଗଲା ଆମର sentence? Are they playing? Okay, ଚାରିଥର କୁହନ୍ତୁ ମୋ ସହିତ, Are they playing? ସେମାନେ ଖେଳୁଛନ୍ତି କି? Are they playing? ସେମାନେ ଖେଳୁଛନ୍ତି, They are playing. ସେମାନେ ଖେଳୁଛନ୍ତି କି? Are they playing? Are they playing? Then ଦେଖନ୍ତୁ, ନେକ୍ସଟ ଏକ୍ସାମ୍ପଲ କ'ଣ ଅଛି? ଆମ୍ଭେମାନେ ବହି ପଢୁଅଛୁ। ଆମ୍ଭେମାନେ ବହି ପଢୁଅଛୁ। କ'ଣ ହବ ସେଣ୍ଟେନ୍ସ କୁହନ୍ତୁ, କହିବାକୁ ଚେଷ୍ଟା କରନ୍ତୁ। କ'ଣ କହୁଛନ୍ତି? We are, ହଁ, ତାପରେ ବହି ପଢୁଅଛୁ। କ'ଣ ହବ ଏଠି? ଷ୍ଟଡିଂ ହବ ନା ରିଡିଂ ହବ? ଭେରି ଗୁଡ, ରିଡିଂ ହବ। ତ ଆମେମାନେ ବହି ପଢୁଅଛୁ, We are reading book. We are reading book. ଆମ୍ଭେମାନେ ବହି ପଢୁଅଛୁ, We are reading books. Okay, ସେ ତରଭୁଜ ଖାଉ ନାହିଁ। ଏବେ ଖରାଦିନ ଚାଲିଛି, ସମସ୍ତେ ତରଭୁଜ ଖାଉଛନ୍ତି। ତ ଯଦି ଆମେ ସେଣ୍ଟେନ୍ସ କହିବା ସେ ତରଭୁଜ ଖାଉ ନାହିଁ, ସେ ତରଭୁଜ ଖାଉ ନାହିଁ, ପ୍ରଥମେ ମତେ ପଜିଟିଭ କହିଦିଅନ୍ତୁ, ସେ ତରଭୁଜ ଖାଉଅଛି। କଣ କହୁଛନ୍ତି? ହଁ, ଠିକ କହୁଛନ୍ତି, He is eating. ତରଭୁଜ କଣ? ଅବଜେକ୍ଟ ନା? ତ ତାର ଇଂଲିଶ କଣ? ୱାଟରମେଲନ। ତାକୁ ଲାଷ୍ଟରେ ରଖିବେ। ତ ସେ ତରଭୁଜ ଖାଉଅଛି, He is eating watermelon. He is eating watermelon. ସେ ତରଭୁଜ ଖାଉ ନାହିଁ, ହେଲ୍ପିଂ ଭର୍ବ ପରେ ନଟ୍ ଲଗେଇ ଦିଅନ୍ତୁ, କଣ ହେଇଯିବ? ହଁ, ଠିକ କହିଲେ, He is not eating watermelon. ସେ ତରଭୁଜ ଖାଉ ନାହିଁ, He is not eating watermelon. So ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ତୁମେମାନେ ପୁରୀ ଯାଉନାହଁ କି? ତୁମେମାନେ ପୁରୀ ଯାଉନାହଁ କି? ଦେଖନ୍ତୁ, ତୁମ୍ଭେମାନେ ପୁରୀ ଯାଉଛ। ତୁମେମାନେ ପୁରୀ ଯାଉଛ, You are going to Puri. ତୁମେମାନେ ପୁରୀ ଯାଉନାହଁ, କଣ ହେଇଯିବ? କଣ କହୁଛନ୍ତି? You are not going to Puri. ତମେମାନେ ପୁରୀ ଯାଉନାହଁ, You are not going to Puri. ତୁମେମାନେ ପୁରୀ ଯାଉଛ କି? Are you going to Puri? ତୁମେମାନେ ପୁରୀ ଯାଉନାହଁ କି? Are you not going to Puri? Are you not going to Puri? Okay, are you not going to Puri? କହିଚାଲ, ତୁମେମାନେ ପୁରୀ ଯାଉନାହଁ କି? Are you not going to Puri? Okay, ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ। ଆର୍ ଆଉ ନଟ୍ କୁ ମିଶେଇ ଦେଲେ କଣ ହେଇଯିବ ନା ଆରେଣ୍ଟ।
ଆରଣ୍ଟ ଆପଣ କହିବେ aren't। Aren't you going to Puri? ଆପଣମାନେ ପୁରୀ ଯାଉନାହାନ୍ତି କି? ତୁମେମାନେ ପୁରୀ ଯାଉନାହାନ୍ତି କି? Aren't you going to Puri? Aren't you going to Puri? ନହେଲେ ଆପଣ କହିପାରିବେ, are you not going to Puri? Are you not going to Puri? ଅଲଗା ଅଲଗା ଯଦି କରି କହୁଛନ୍ତି, ସବଜେକ୍ଟ ପରେ not ରହିବ। ଯଦି ମିଶେଇ ଦଉଛନ୍ତି, ତାହେଲେ ଏକା ସାଙ୍ଗରେ ରହିଲା ପରେ ତାପରେ ସବଜେକ୍ଟ ଯେମିତି ଥିଲା ସେମିତି ରହିବ। ବୁଝିଗଲେ ତ? ତୁମେମାନେ ପୁରୀ ଯାଉଅଛ, you are going to Puri. You are going to Puri. ମୋ ସହିତ କୁହନ୍ତୁ, you are going to Puri. ତୁମେମାନେ ପୁରୀ ଯାଉନାହ, you are not going to Puri. You are not going to Puri. ତୁମେମାନେ ପୁରୀ ଯାଉଅଛ କି? Are you going to Puri? Are you going to Puri? ତୁମେମାନେ ପୁରୀ ଯାଉନାହଁ କି? Are not you going to Puri? Are not you going to Puri? ନହେଲେ ଆପଣ କହିପାରିବେ, are you not going to Puri? ବୁଝିଗଲେ? ଦେନ୍ ଚାଲନ୍ତୁ ଜାଣିବା, ଏଇଭଳି ସେଣ୍ଟେନ୍ସ ଯଦି ପାଷ୍ଟରେ ଥିବ ଆମେ କେମିତି କହିବା। ଓକେ, ପାଷ୍ଟ ପାଇଁ ଆମେ ଜାଣିଗଲେ ୱାଜ୍ ୱେର ବ୍ୟବହାର କରିବା ହେଲ୍ପିଂ ଭର୍ବ। ଆଉ କୋଉଠି କୋଉ ସେନ୍ସରେ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିଲେ କେମିତି କହିବା, ନେଗେଟିଭ ସେଣ୍ଟେନ୍ସ ଥିଲେ କେମିତି କହିବା, ଚାଲନ୍ତୁ ତାର ଗୋଟେ ଏକ୍ସାମ୍ପଲ ଦେଖିନେବା, ତାପରେ ଆମେ ତାକୁ ପ୍ରାକ୍ଟିସ କରିବା। ଓକେ, କ'ଣ କହୁଛନ୍ତି? ରେଡି ଅଛନ୍ତି ନା? ଚାଲନ୍ତୁ ଦେଖିନେବା ପାଷ୍ଟ କଣ୍ଟିନ୍ୟୁଅସର ଗୋଟେ ଏକ୍ସାମ୍ପଲ। ଦେଖନ୍ତୁ ପିଲାମାନେ, ମୁଁ ଏଠାରେ ଗୋଟେ ପାଷ୍ଟ କଣ୍ଟିନ୍ୟୁଅସର ଏକ୍ସାମ୍ପଲ ନେଇଛି। ତୁମେ ଟିଭି ଦେଖୁଥିଲ, ମାନେ ତୁମେ ହଉ କିମ୍ବା ତୁମେ ମାନେ ହଉ, ସେଇ ତ ଏକା you ଲେଖାଯାଏ ନା। ତ ତୁମେ ଟିଭି ଦେଖୁଥିଲ ବା ତୁମେ ମାନେ ଟିଭି ଦେଖୁଥିଲ, ଏଇଟା ଆଫର୍ମେଟିଭ ସେଣ୍ଟେନ୍ସ। ଆମେ କେମିତି ଲେଖିବା ନା ସବଜେକ୍ଟ ଲେଖିବା, ତାପରେ ହେଲ୍ପିଂ ଭର୍ବ ଯେହେତୁ ଆମର ୱାଜ୍ ୱେର୍ ରହୁଛି, ୱାଜ୍ ୱେର୍ ଲେଖିବା। ଯାହା ପାଖରେ ୱାଜ୍ ୟୁଜ୍ ହଉଥିବ ୱାଜ୍ ଲେଖିବା, ଯାହା ପାଖରେ ୱେର୍ ୟୁଜ୍ ହଉଥିବ ୱେର୍ ଲେଖିବା। ତାପରେ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ। ଓକେ, ତ ଏଇ ସେଣ୍ଟେନ୍ସର ରୁଲ ହିସାବରେ, ଏଇ ଆଫର୍ମେଟିଭ ସେଣ୍ଟେନ୍ସର ରୁଲ ହିସାବରେ ଆମର ଏଇ ସେଣ୍ଟେନ୍ସଟା କ'ଣ ହେଇଯିବ ନା ତୁମେ ଟିଭି ଦେଖୁଥିଲ। ତୁମେ ହେଲା ସବଜେକ୍ଟ, ତ ଆମେ କ'ଣ ଲେଖିବା ନା you. You ପାଖରେ ଆମେ କ'ଣ ବ୍ୟବହାର କରୁ? ୱାଜ୍ ନା ୱେର୍? ୱେର୍। ଓକେ, ତ you were. TV ଦେଖିବାକୁ ଇଂଲିଶରେ କ'ଣ କହନ୍ତି? ୱାଚ୍। ତ ୱାଚ୍ ରେ ଆଇଏନଜି ଯୋଗ କଲେ କ'ଣ ହେଇଯିବ ନା ୱାଚିଂ। ତ you were watching ହେଇଗଲା। ଏଇ ପାର୍ଟଟା ସରିଗଲା। ତାପରେ ଅବଜେକ୍ଟ କ'ଣ ଦେଖୁଥିଲ ନା ଟିଭି, ଟିଭି ଲେଖିଦବା। ତାପରେ ସେଣ୍ଟେନ୍ସ କ'ଣ ହେଇଗଲା ନା you were watching TV. ତୁମେ ଟିଭି ଦେଖୁଥିଲ, you were watching TV. Okay, next example ଦେଖନ୍ତୁ। ତୁମେ ଟିଭି ଦେଖୁନଥିଲ, ଏଇଟା ନେଗେଟିଭ ହେଇଗଲା। ନେଗେଟିଭ ମାନେ ଆମେ ହେଲ୍ପିଂ ଭର୍ବ ପରେ not use କରିବା। ଓକେ, ତ ଯାହା ଥିଲା ସେଇଆ, ଖାଲି ୱାଜ୍ ୱେର୍ ପରେ ଆପଣ ନଟ୍ ର ବ୍ୟବହାର କରିଦେବେ। ସବଜେକ୍ଟ, ତାପରେ ୱାଜ୍ ୱେର୍, ତାପରେ not ଲେଖିଦେବେ, ତାପରେ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ ଯେମିତି ଥିଲା ସେମିତି ଲେଖିଦେବେ। ଓକେ, ତ ଆମର କ'ଣ ହେଇଯିବ? ତୁମେ ଟିଭି ଦେଖୁଥିଲ, you were watching TV. ତୁମେ ମାନେ ଟିଭି ଦେଖୁନଥିଲ, you were not watching TV. You were not watching TV. Then ଦେଖନ୍ତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। କ୍ୱେଶ୍ଚିନ୍ ଯଦି ପଚାରିବା, ତୁମେ ଟିଭି କେତେବେଳେ ଦେଖୁଥିଲ? ତୁମେ ଟିଭି କେତେବେଳେ ଦେଖୁଥିଲ? ଦେଖନ୍ତୁ, ଯଦି କ୍ୱେଶ୍ଚିନ୍ ପଚରାଗଲା, ଡବ୍ଲ୍ୟୁଏଚ୍ ୱାର୍ଡ ଅଛି, ତାହେଲେ ଡବ୍ଲ୍ୟୁଏଚ୍ ୱାର୍ଡ ପ୍ରଥମେ ଲେଖିବେ, ତାପରେ ହେଲ୍ପିଂ ଭର୍ବ ରହିବ, ତାପରେ ସବଜେକ୍ଟ, ତାପରେ ଯେମିତି ଥିଲା ଭର୍ବର ଆଇଏନଜି ଫର୍ମ, ଅବଜେକ୍ଟ ସେମିତି ଲେଖିବେ। ତ ଏଠି ଆମର କେତେବେଳେ, କେତେବେଳେ ପାଇଁ ଆମେ ଲେଖିବା when. When were you watching TV? Okay, structure ହିସାବରେ ଆପ୍ଲାଏ କରନ୍ତୁ। When were you, ଏଠି ଆମର you subject, watching TV. Okay, ତୁମେ ଟିଭି କେତେବେଳେ ଦେଖୁଥିଲ? When were you watching TV? Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ନେଗେଟିଭ ଇଣ୍ଟରୋଗେଟିଭ। ମାନେ ଯଦି ଥିବ ତୁମେ ଟିଭି ଦେଖୁନଥିଲ କି, ତୁମେ ଟିଭି ଦେଖୁନଥିଲ କି, ମିଛ କାହିଁ କହୁଛ, ତୁମେ ଟିଭି ଦେଖୁନଥିଲ କି, ଆମେ ଏମିତି କହିଥାଉ। ତ ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ୱାଜ୍ ୱେର୍ ପ୍ରଥମେ ଲେଖିବା, ତାପରେ ସବଜେକ୍ଟ, ତାପରେ not, subject ପରେ not, ତାପରେ ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ। ଯଦି ଆପଣ ଚାହିଁବେ ଏଇ ନଟ୍ ଟାକୁ କଣ୍ଟ୍ରାକ୍ଟେଡ ଫର୍ମରେ ଆ ସାଙ୍ଗରେ ମିଶେଇ ଦେବେ, ତାପରେ ସବଜେକ୍ଟ, ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ ଲେଖିପାରିବେ। ସେଇ ସେଣ୍ଟେନ୍ସ ମଧ୍ୟ ଆପଣଙ୍କର କରେକ୍ଟ ହେବ। ଓକେ, ତ ତୁମେ ଟିଭି ଦେଖୁନଥିଲ କି? ତ were you not watching TV? ତୁମେ ଟିଭି ଦେଖୁନଥିଲ କି? Were you not watching TV? Structure ହିସାବରେ ପକେଇଦେଲି। ତ ତୁମେ ଟିଭି ଦେଖୁନଥିଲ କି? Were you not watching TV? ଆମେ ଏମିତି ମଧ୍ୟ ଲେଖିପାରିବା, were not you watching TV? Weren't you watching TV? ଆପଣ ଏମିତି ମଧ୍ୟ କହିପାରିବେ। ୱେର୍ ଆଉ not କୁ ମିଶେଇ ଦେଇକି କଣ୍ଟ୍ରାକ୍ଟେଡ ଫର୍ମରେ ମଧ୍ୟ ଆପଣ କହିପାରିବେ, weren't you watching TV? ଆପଣ ଟିଭି ଦେଖୁନଥିଲେ କି? ବୁଝିଗଲେ? ସୋ ଏଇ ଷ୍ଟ୍ରକ୍ଚର ହିସାବରେ ପୁରା ଆପଣ ଏଇ ଗୋଟେ ଏକ୍ସାମ୍ପଲକୁ ଭଲ ଭାବରେ ଚାରି ପ୍ରକାରରେ ବୁଝିଗଲେ ନା? ଏବେ ଚାଲନ୍ତୁ କିଛି ଏକ୍ସାମ୍ପଲ୍ସ ନେଇକି ଆକୁ ଆହୁରି ପ୍ରାକ୍ଟିସ କରିନେବା। ଦେଖନ୍ତୁ ପିଲାମାନେ, ଆମର ପ୍ରାକ୍ଟିସ ରାଉଣ୍ଡରେ କ'ଣ କ୍ୱେଶ୍ଚିନ୍ ରହିଛି। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ସୋନି ସ୍କୁଲକୁ ଯାଉଥିଲା।
ସୋନି ସ୍କୁଲକୁ ଯାଉଥିଲା। ଆମେ ଏଇ ସେଣ୍ଟେନ୍ସକୁ କ'ଣ ଲେଖିବା ନା ଏଇଟା ପଜିଟିଭ ସେଣ୍ଟେନ୍ସ, ଆଫର୍ମେଟିଭ ସେଣ୍ଟେନ୍ସ। ସୋନି ସ୍କୁଲକୁ ଯାଉଥିଲା, ସୋନି ଜଣଙ୍କ ନାଁ, ସେଥିପାଇଁ ଆମେ ବ୍ୟବହାର କରିବା ୱାଜ୍। ହଁ, ଠିକ, ମୁଁ ଏତିକି କହିଦେଲି। ତାପରେ ଆପଣ କ'ଣ ହବ କୁହନ୍ତୁ, କୁହନ୍ତୁ, କହିବାକୁ ଚେଷ୍ଟା କରନ୍ତୁ। କିଛି ନାହିଁ, ଭୁଲ ହେଲେ ମୁଁ କହିଦେବି, ମୁଁ ଆପଣଙ୍କୁ ମାରୁନି, ମୁଁ କହିଦେବି। ଭୁଲ ହଉ, ମୁଁ କହୁଛି ତ ଆପଣମାନେ ଭୁଲ କରନ୍ତୁ। ତ ସୋନି ସ୍କୁଲକୁ ଯାଉଥିଲା, ସୋନି ୱାଜ୍ କ'ଣ? ବରାବର, ଠିକ କହିଛନ୍ତି। Soni was going to school. Very good. ଆପଣମାନଙ୍କ ନଲେଜ ବଢିଗଲାଣି। ସୋନି ସ୍କୁଲକୁ ଯାଉଥିଲା, Soni was going to school. Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ହରେଶ ଇଂରାଜୀ ଶିଖୁ ନଥିଲା କି? ଭଲ ଭାବରେ ଏଇ ସେଣ୍ଟେନ୍ସକୁ ଦେଖନ୍ତୁ। ଶିଖୁ ନଥିଲା କି, ନ ଅଛି ଆଉ କି ମଧ୍ୟ ଅଛି, ମାନେ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ହରେଶ ଇଂରାଜୀ ଶିଖୁ ନଥିଲା କି? ଆପଣ ଯଦି ଏଇ ସେଣ୍ଟେନ୍ସକୁ ଧରି ପାରୁନାହାନ୍ତି ଏକାଥରକରେ, ଆପଣ ପ୍ରଥମେ ପଜିଟିଭ କହିବା ପାଇଁ ଚେଷ୍ଟା କରନ୍ତୁ। ହରେଶ ଇଂରାଜୀ ଶିଖୁଥିଲା, କ'ଣ ହବ? ହରେଶ ହେଲା ଆମର ସବଜେକ୍ଟ, ତ ହରେଶ ପାଖରେ ଆମେ ୱାଜ୍ ଲେଖିବା ନା ୱେର୍ ଲେଖିବା କୁହନ୍ତୁ, କମେଣ୍ଟ କରନ୍ତୁ, କ'ଣ ହବ? Haresh was, very good. Haresh ଜଣକ ନା, ସେଥିପାଇଁ କହୁଛନ୍ତି ୱାଜ୍। ଭେରି ଗୁଡ୍, ଭଲ ଭାବରେ ଠିକ ଶୁଣିଛନ୍ତି। ହରେଶ ୱାଜ୍, ତାପରେ ଶିଖିବା, ଶିଖିବା ପାଇଁ ଆମେ କ'ଣ ବ୍ୟବହାର କରୁ? ଲର୍ନ। କହିଦଉଛି ଲର୍ନ, ଲର୍ନରେ ଆଇଏନଜି ଯୋଗ କରିଦିଅନ୍ତୁ, କ'ଣ ହେଇଗଲା? ହରେଶ ଇଂରାଜୀ ଶିଖୁ ନଥିଲା କି? Was Haresh not learning English? Was Haresh not learning English? ନହେଲେ ଆପଣ କହିପାରିବେ wasn't Haresh learning English? Wasn't Haresh learning English? So ଆମର ସେଣ୍ଟେନ୍ସ କ'ଣ ହେଇଗଲା ନା was Haresh not learning English? Was Haresh not learning English? So ପିଲାମାନେ, ଆମେ ଏଇ ସେଣ୍ଟେନ୍ସକୁ ଦିଟା ୱେରେ କହିପାରିବା। ପ୍ରଥମେ ତ ଆମେ କହିପାରିବା was Haresh not learning English? Haresh ଇଂରାଜୀ ଶିଖୁନଥିଲା କି? Was Haresh not learning English? ଯଦି ଆପଣ ଚାହିଁବେ, ୱାଜ୍ ଆଉ ନଟ୍ କୁ କଣ୍ଟ୍ରାକ୍ଟେଡ ଫର୍ମରେ ଲେଖିକି, ୱାଜଣ୍ଟ ଲେଖିକି ଆପଣ ହରେଶ ଲର୍ଣ୍ଣିଂ ଇଂଲିଶ ମଧ୍ୟ ଲେଖିପାରିବେ। ମାନେ ଆମର ସେଣ୍ଟେନ୍ସ ହେଇଯିବ wasn't Haresh learning English? Wasn't Haresh learning English? Was ଆଉ ନଟ୍ କୁ କଣ୍ଟ୍ରାକ୍ଟେଡ ଫର୍ମରେ ଆପଣ ପଢିବେ ୱାଜଣ୍ଟ। କ'ଣ ପଢିବେ? Wasn't. Wasn't Haresh learning English? କୁହନ୍ତୁ ମୋ ସହିତ, wasn't Haresh learning English? ବୁଝିଗଲେ? ଏମିତି କହିବେ। ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ କ'ଣ ରହିଛି ନା ସେମାନେ ଲେଖୁଥିଲେ କି? ଏଟା interrogative sentence, yes or no question. ସେମାନେ ଲେଖୁଥିଲେ କି? ସେମାନେ ଲେଖୁଥିଲେ କ'ଣ ହବ କୁହନ୍ତୁ, କହିବାକୁ ଚେଷ୍ଟା କରନ୍ତୁ। ସେମାନେ ଲେଖୁଥିଲେ, they were writing. ସେମାନେ ଲେଖୁଥିଲେ, they were writing. ସେମାନେ ଲେଖୁଥିଲେ କି? ଆପଣ ତ ଟ୍ୟାଲେଣ୍ଟେଡ ଅଛନ୍ତି, ମୁଁ ଜାଣିଛି। ତ କ'ଣ ହବ? ସେମାନେ ଲେଖୁଥିଲେ, ମୁଁ କହିସାରିଲିଣି positive sentence, they were writing. ସେମାନେ ଲେଖୁଥିଲେ କି? କ'ଣ ହବ? ହଁ, କିଏ ଜଣେ କହୁଛନ୍ତି they were writing, ସେମାନେ ଲେଖୁଥିଲେ। ହଁ, ଠିକ କହିଛନ୍ତି, ସେଇଟା ତ ପଜିଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ କଲେ କ'ଣ ହବ? ସେମାନେ ଲେଖୁଥିଲେ କି? ହଁ, ଏବେ ଠିକ କହିଲେ, were they writing? Were they writing? ସେମାନେ ଲେଖୁଥିଲେ କି? Were they writing? ବୁଝିଗଲେ? ସେମାନେ ଲେଖୁଥିଲେ, they were writing. ସେମାନେ ଲେଖୁଥିଲେ କି? ଭର୍ବ ଆଉ ସବଜେକ୍ଟ ଇଣ୍ଟରଚେଞ୍ଜ କରିବାର ଅଛି। Okay, were they writing? Then ଦେଖନ୍ତୁ ନେକ୍ସଟ, ମୁଁ ଇଂରାଜୀ ଶିଖୁଥିଲି। ମୁଁ ଇଂରାଜୀ ଶିଖୁଥିଲି, I was ନା ଆମ୍? ନା, ଏଠି ତ ପାଷ୍ଟ ଅଛି, କେମିତି ଆମ୍ ଆସିବ? ଆମର କଥା ହିଁ ଉଠୁନି, ୱାଜ୍ ୱେର କଥା ଉଠୁଛି। ତ ଆଇ ପାଖରେ was. I was learning English. ମୁଁ ଇଂରାଜୀ ଶିଖୁଥିଲି, I was learning English. କୁହନ୍ତୁ ମୋ ସହିତ, ମୁଁ ଇଂରାଜୀ ଶିଖୁଥିଲି, I was learning English. So ଇଏ ଥିଲା ପାଷ୍ଟ ଟେନ୍ସର ୱାଜ୍ କୋଉଠି ୟୁଜ୍ କରିବେ, ୱାର୍ କୋଉଠି ୟୁଜ୍ କରିବେ। ଆଜି ଆମେ ଏଇ ଭିଡ଼ିଓରେ was, were, is, am, are plus ଭର୍ବର ING ଫର୍ମକୁ ଭଲ ଭାବରେ ପ୍ରାକ୍ଟିସ କରିଦେଲେ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କ ପାଇଁ ହୋମୱାର୍କ କ'ଣ ରହିଛି ଆଜିର। ପିଲାମାନେ, ଆଜିର ଆପଣଙ୍କ ପାଇଁ ହୋମୱାର୍କ ରହିଛି ଚାରୋଟି କ୍ୱେଶ୍ଚିନ୍। ଭଲ ଭାବରେ ଟେନ୍ସକୁ ଦେଖିକି ତାକୁ କହିବା ପାଇଁ ପ୍ରାକ୍ଟିସ କରିବେ ଆଉ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିବେ। ଦେଖି ନିଅନ୍ତୁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ କ'ଣ ରହିଛି। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ସେ ତୁମ ବିଷୟରେ ଭାବୁଥିଲା। ଆଣ୍ଡ ଦେନ୍ ସେକେଣ୍ଡ ହେଉଛି, ତୁମେ ଭିଡ଼ିଓ ଦେଖୁଥିଲ କି? ଥାର୍ଡ ହେଉଛି, ସରିତା ନାଚୁ ନଥିଲା। ଆଣ୍ଡ ଫୋର୍ଥ ନମ୍ବର ହେଉଛି, ସେମାନେ ମିଛ କହୁନାହାନ୍ତି କି? ସୋ ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆପଣ କେୟାରଫୁଲି ଦେଖନ୍ତୁ କୋଉ ଟେନ୍ସରେ ଅଛି ଆଉ ଆପଣ ମୋତେ ରିପ୍ଲାଏ ଦେବାକୁ ଚେଷ୍ଟା କରନ୍ତୁ। ଭୁଲ ଥିଲେ ମୁଁ ଆପଣମାନଙ୍କୁ କମେଣ୍ଟରେ କହିଦେବି ଆନ୍ସର କ'ଣ ହବ, କିନ୍ତୁ ଆପଣ କରିବାକୁ ଚେଷ୍ଟା କରନ୍ତୁ। ପିଲାମାନେ, ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।